ବହୁତ ନର୍ଭସ୍ ଲାଗୁଥିଲା। ମୁଁ ଭାବୁଥିଲି, ଯେତେବେଳେ ଫାଷ୍ଟ କରୁଥିଲି, ଭାବୁଥିଲି କି କରିପାରିବି କି ନାହିଁ, କାହିଁକି ନା ଏତେ ସେମାନେ ବହୁତ ମାନେ ବଡ଼ ବଡ଼ ଆର୍ଟିଷ୍ଟ ନା, ମୁଁ ଡରୁଥିଲି କାଳେ କରିପାରିବି କି ନାହିଁ, କେଉଁଠି ଭୁଲ ହେବ କି କ'ଣ ହେବ।
ମଟରସାଇକେଲ ଫିଲ୍ମ ଦେଖିବାକୁ ଆସିଛନ୍ତି, ତାର ଅଭିନୟ ଅଛି?
ଆଜ୍ଞା। ଆଜ୍ଞା, ନିହାତି ଅଛି।
କଣ ଅଭିନୟ ରୋଲ ଅଛି?
ଗୋଟେ ଛୋଟ କ୍ୟାରେକ୍ଟରଟେ ମୋର ଅଛି।
କଣ ଅଛି କ୍ୟାରେକ୍ଟରଟି କଣ?
ସେଇ କ୍ୟାରେକ୍ଟରଟି ଏଠି ତ ରିଭିଲ୍ କରିପାରିବିନି। ଆପଣମାନେ ମଟରସାଇକେଲ ସିନେମା ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ଅଛି।
ଗାର୍ଗୀଙ୍କୁ ସବୁବେଳେ ୟୁଟ୍ୟୁବରେ, ଇନଷ୍ଟାରେ ଖାଇବାର ଆମେ ଦେଖୁ।
ଆଜ୍ଞା।
ଏଥର କିନ୍ତୁ ଅଭିନୟ କରୁଛନ୍ତି।
ଆଜ୍ଞା।
କେମିତି ଥିଲା ଏ ଅଭିନୟର ଜର୍ଣ୍ଣି?
ବହୁତ ଏକ୍ସାଇଟେଡ୍ ବି ଥିଲା, ନର୍ଭସ୍ ବି ଥିଲା, ବହୁତ ଇଣ୍ଟରେଷ୍ଟେଡ୍ ବି ଲାଗୁଛି। ସିନେମାଟି ରିଲିଜ୍ ଯେହେତୁ ହେଉଛି, ବହୁତ ଇଣ୍ଟରେଷ୍ଟେଡ୍ ଲାଗୁଛି। ଆଉ ମୁଁ ଆଶା କରୁଛି କି ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତିକି ସିନେମାଟି ହିଟ୍ ହଉ। ଆଉ ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। ଆଉ ମୁଁ ଭାବୁଛି କି ନିହାତି ହିଟ୍ ହବ।
ଏଇ ଫିଲ୍ମରେ କୁନା ତ୍ରିପାଠୀ ଅଛନ୍ତି, ଜ୍ୟୋତି ଅଛନ୍ତି, ବଡ଼ ବଡ଼ ଆର୍ଟିଷ୍ଟ ଭାସ୍ୱତୀ ବସୁ ଅଛନ୍ତି। ସେମାନଙ୍କୁ କିଛି ଶିଖିବାକୁ ମିଳିଲା?
ବହୁତ କିଛି ଶିଖିବାକୁ ତ ମିଳିଲା, ଆଉ ବହୁତ ତ ନର୍ଭସ୍ ଲାଗୁଥିଲା। ମୁଁ ଭାବୁଥିଲି, ଯେତେବେଳେ ଫାଷ୍ଟ କରୁଥିଲି, ଭାବୁଥିଲି କି କରିପାରିବି କି ନାହିଁ, କାହିଁକି ନା ଏତେ ସେମାନେ ବହୁତ ମାନେ ବଡ଼ ବଡ଼ ଆର୍ଟିଷ୍ଟ ନା, ମୁଁ ଡରୁଥିଲି କାଳେ କରିପାରିବି କି ନାହିଁ, କେଉଁଠି ଭୁଲ ହେବ କି କ'ଣ ହେବ ନା। ସେମାନଙ୍କ ସହିତ ମିଶିକି ମୋତେ ବହୁତ ହି ବଢ଼ିଆ ଲାଗିଲା, ଆଉ ବହୁତ ମିସିଂ ବି ସମସ୍ତେ, ବହୁତ ହି ବଢ଼ିଆ ଲାଗିଲା।
ଏଇଟା ପ୍ରଥମ ଫିଲ୍ମ?
ଏଇଟା ମୋର ପ୍ରଥମ ଫିଲ୍ମ।
କେମିତି ଆସିଥିଲା ଚାନ୍ସ, ଫିଲ୍ମ ଅଫର କିଏ ଦେଇଥିଲା?
ଫିଲ୍ମ ଅଫର ଦେଇଥିଲେ ଆମର ପ୍ରେରଣା ଦିଦି, ଆଉ ମୁଁ ସେଥିପାଇଁ ଆସିଥିଲି।
ଆଚ୍ଛା, ଆଉ ସମସ୍ତେ ଭାବନ୍ତି ଯେ ଗାର୍ଗୀ 10th ପରେ +2 କଥା କିଛି କହୁନି। +2 କୋଉଠି କରୁଛନ୍ତି ଆଉ କେମିତି କଣ କଲେଜ ଡେଜ୍ ଚାଲିଛି ଏବେ?
ଆଉ ମୋର କଲେଜ ଏବେ ଚାଲିଛି, +2 ଫାର୍ଷ୍ଟ ଇୟର, ଆନନ୍ଦପୁର କଲେଜରେ ପଢ଼ୁଛି।
ଆଚ୍ଛା, ଆଉ ସାଙ୍ଗମାନଙ୍କୁ ସବୁ କହିଛ ଫିଲ୍ମ ଆସ ବୋଲି, ଦେଖିବାକୁ ଆସ ବୋଲି?
ହଁ, ମୁଁ କହିଛି।
ସୁଟିଂ ସେଟ୍ରେ କେମିତି ଥିଲା?
ବହୁତ ନର୍ଭସ୍ ଲାଗୁଥିଲି। ଯେତେବେଳେ ସୁଟିଂ ସରିଲା, ମୁଁ ବହୁତ ଖୁସି ହେଇଗଲି, ଯାଉ ମୋର ଭଲରେ ଭଲରେ ସୁଟିଂ ସରିଗଲା, ଆଉ ମୋର ଗୋଟେ ବି କିଛି ଭୁଲ ହେଲାନି। ସମସ୍ତେ ଖୁସି ପାଇଲେ, ବହୁତ ମୋତେ ଖୁସି ଲାଗିଲା, ଆଉ ସମସ୍ତେ ବହୁତ ଭଲ ପାଇବା ବି ଦେଲେ।
ସବୁ ଟେକ୍ ପୁରା ପରଫେକ୍ଟ ଯାଏ?
ହଁ, ସବୁ ଟେକ୍ ପୁରା ପରଫେକ୍ଟ ଗଲା।
ଆଚ୍ଛା, ଘର ଲୋକ କେତେ ଖୁସି ଝିଅ ଫିଲ୍ମ କଲା?
ବହୁତ ଖୁସି। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ କରିଛି, ମୋର ଗୋଟେ ଛୋଟ ସିନ୍ଟେ ଅଛି, ତ ଫାର୍ଷ୍ଟ ଟାଇମ୍ ମୁଁ କରିଛି। ଦେଖିବା, ଭଗବାନଙ୍କ ଦୟାରୁ ଭଲ ସିନେମାଟି ହିଟ୍ ହଉ। ଆଉ ମୁଁ ତ କହିପାରିବିନି, ଆପଣମାନେ ହିଁ କହିପାରିବେ ଏ ସିନେମାଟି କେତେ ହିଟ୍ ହେବ। ତ ମୁଁ ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ।
ଗୋଟେ ଡାଇଲଗ ହଉ ଫିଲ୍ମର।
ଫିଲ୍ମର ତ କିଛି ଡାଇଲଗ୍ ମୁଁ ଜାଣିନି।
ଯାହା ବି ମନେ ଥିବ ଗୋଟେ ଡାଇଲଗ, ଅଭିନୟ କରୁଛନ୍ତି ମାନେ କିଛି ତ ମନେ ଥିବ ନା?
ସେଇଟା ସସ୍ପେନ୍ସ, ଆପଣମାନେ ସିନେମା ଦେଖନ୍ତୁ, ଆପଣ ଜାଣିପାରିବେ। ଏଇଠି ତ କହିଦେଲେ ସବୁ କହିଦେବି।
ଟିକେ ଫିଲ୍ମ ତ ଆଜି ଦେଖିବେ, କିନ୍ତୁ ଆମ ଦର୍ଶକ ସବୁବେଳେ ଦେଖିବେ, ଗୋଟେ ଡାଇଲଗ ହଉ।
ଭୁଲି ଯାଇଛି।